ତିଗିରିଆ ରାଜାଙ୍କ ସମ୍ପତ୍ତି ହଡ଼ପ, ଚଞ୍ଚକତା କରାଯାଇ କୋଟି କୋଟି ଟଙ୍କାର ସମ୍ପତ୍ତି ନେଇଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କଲେ ପଟ୍ଟାୟତ। ତିଗିରିଆ ରାଜପରିବାରର ସମ୍ପତ୍ତିକୁ ଚଞ୍ଚକତା କରାଯାଇ ହଡ଼ପ କରାଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଜାଲ ଦଲିଲ କରି ଶାଗମାଛ ଦରରେ ଜନୈକ ବ୍ୟକ୍ତି ହଡ଼ପ କରି ନେଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ତିଗିରିଆ ରାଜପରିବାରର ଅନ୍ୟତମ ଉତ୍ତରାଧିକାରୀ ତଥା ପଟ୍ଟାୟତ ବିକ୍ରମ ପ୍ରତାପ ସିଂହଦେଓ। ରାଜପରିବାରର କୋଟି କୋଟି ଟଙ୍କାର ସମ୍ପତ୍ତି ବିଗତ ଦିନମାନଙ୍କରେ ବିକ୍ରି ହୋଇଯାଇଛି। ପୂର୍ବତନ ରାଜା ସାହେବଙ୍କର ଅସହାୟତା, ଦୁର୍ବଳତା ତଥା ସରଳତାର ସୁଯୋଗ ନେଇ ଗତ 1999 ଫେବୃଆରୀ ମାସ 22 ତାରିଖ ଦିନ ଏକ କ୍ଷମତାପତ୍ର ଚଞ୍ଚକତା କରି ତିଗିରିଆର ଜନୈକ ଲଳିତକୃଷ୍ଣ ଦାସ ନିଜ ନାମରେ କରାଇ ନେଇଛନ୍ତି। ଏହି କ୍ଷମତାପତ୍ର ବଳରେ ରାଜପରିବାରର ସମସ୍ତ ସମ୍ପତ୍ତି ବିକ୍ରି କରି ଆତ୍ମସାତ କରାଯାଇଛି। ସେହିପରି ବିକ୍ରମ ପ୍ରତାପଙ୍କ ଭଉଣୀ ସବିତା ଦେବୀଙ୍କର ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମୌଜାରେ ଥିବା 52 ଏକର ଜାଗାକୁ ଚଞ୍ଚକତା କରି ମାତ୍ର 14,47,000 ଟଙ୍କାରେ ଲଳିତ କୃଷ୍ଣ ଦାସ ନିଜ ନାମରେ କରାଇ ନେଇଛନ୍ତି। ସବିତା ଦେବୀ ବିବାହିତା ହୋଇଥିବା ବେଳେ ତାଙ୍କୁ ଅବିବାହିତା ଦର୍ଶାଇ ରାଣୀ ରାସମଞ୍ଜରୀ ଦେବୀ ତାଙ୍କର ଉତ୍ତରାଧିକାରୀ ଭାବରେ ପ୍ରମାଣ କରାଇ ରାଣୀ ରାସମଞ୍ଜରୀ ଦେବୀଙ୍କ ସ୍ୱାକ୍ଷରରେ ଉପରୋକ୍ତ ଜାଗାକୁ ନିଜ ନାମରେ କବଲା କରାଇ ନିଆଯାଇଛି। ଗତ ଅକ୍ଟୋବର ମାସରେ ଆମ୍ଭର ମାତା ରାସମଞ୍ଜରୀ ଦେବୀଙ୍କର ଅସୁସ୍ଥତା ସମୟରେ ଆମ୍ଭର ମାତାଙ୍କର ପୈତୃକ ସମ୍ପତ୍ତିରୁ ପାଇଥିବା ଭାଗ ସୋନପୁରରେ ଅବସ୍ଥିତ ଏକ ବିଶାଳ କୋଠାକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଏକ ଇଚ୍ଛାପତ୍ର କରାଯାଇଛି। ବିଗତ ଦିନମାନଙ୍କରେ ତିଗିରିଆ ରାଜପରିବାରର କୋଟି କୋଟି ଟଙ୍କାର ସମ୍ପତ୍ତି ହଡ଼ପ କରିଥିବା ତଥା ଆଗାମୀ ଦିନରେ ହଡ଼ପ କରିବାକୁ ଷଡ଼ଯନ୍ତ୍ର କରୁଥିବା ଦୋଷୀ ତଥା ସେମାନଙ୍କ ସହଯୋଗୀମାନଙ୍କ ବିରୁଦ୍ଧରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ତଦନ୍ତକାରୀ ସଂସ୍ଥା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହି ସମସ୍ତ କାର୍ଯ୍ୟରେ ତିଗିରିଆ ତହସିଲଦାର ଓ ଲଳିତକୃଷ୍ଣଙ୍କ ଭାଇ ସହଯୋଗ କରିଆସୁଛନ୍ତି। ରାଣୀ ତଥା ଆଠଗଡ଼ର ପୂର୍ବତନ ବିଧାୟିକାଙ୍କ ଶେଷ ସମୟରେ ତାଙ୍କୁ ଯେଉଁ କଳଙ୍କିତ କରାଯାଇଛି, ସେହି କଳଙ୍କକୁ ପୋଛିବା ପାଇଁ ସ୍ଥାନୀୟ ବିଧାୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି ପଟ୍ଟାୟତ ବିକ୍ରମ ପ୍ରତାପ ସିଂହଦେଓ।
ମାଆଙ୍କୁ ସେଇଠି ରାଜପରିବାର ପାୱାର କରୁଛନ୍ତି। ଟିକେ ଏଇଠି ଆପଣମାନେ ବେଟର୍ ହେବ, ମୁଁ ତ ନ ଜାଣିକରି ଏନକ୍ୱାରି। ଆପଣ ସମସ୍ତେ ଏଇଟା ଓପେନ୍। ଯଦି ଆପଣ ସେଠି ଯିବେ, ଟିକେ ବୁଲିବେ, ମାନେ ଦୁଇ ଚାରିଟା ମୁହଁରେ କହୁ କହୁ ସବୁ ଜାଣିବେ। ମୋତେ କହିବାର ଆବଶ୍ୟକ ନାହିଁ। ତାପରେ ମୁଁ ତ ଲିଖିତ ଗୋଟେ ଲେଖି ପଢ଼ିଦେବି, ଆପଣମାନେ ନିଜସ୍ୱ ଜାଣିବେ।
ବ୍ୟୁରୋ ନ୍ୟୁଜ୍, ଆଠଗଡ଼ ନ୍ୟୁଜ୍।
କିଏ କରିଛି, କିଏ କରିନି। କିଏ।